ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଛି ଦିନ ପରେ ପୁଣି ଥରେ କୋଟିଆ ଗାଁକୁ ନେଇ ଚର୍ଚ୍ଚା, କାହିଁକିନା ପୁଣି ଥରେ ଆନ୍ଧ୍ରର ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କେମିତି ଦେଖନ୍ତି ଏ ଘଟଣାକୁ ଆପଣ?
ମୁଁ ଭାବେ ଯେତେବେଳେ ଭାଷା ଭିତ୍ତିରେ ପ୍ରଥମ ପ୍ରଦେଶ ହେଇଥିଲା, ଆମର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ, ଆମର ପ୍ରଥମ ଜିଲ୍ଲାପାଳ ଥିଲେ RCS bail ବୋଲି ଜଣେ ଇଂରେଜ, ଏବଂ ସିଏ ସେତେବେଳେ ତାଙ୍କର ଅନୁଭୂତିରେ ଲେଖିଛନ୍ତି ଯେ ଏ ଅଞ୍ଚଳଟା କାହିଁକି ଏତେ ଅନୁନ୍ନତ ହେଇକି ରହିଗଲା। ସେ କହିଲେ ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର ଏ ଅଞ୍ଚଳ ଥିଲା, ଯେହେତୁ ମାଡ୍ରାସରୁ ବହୁତ ଦୂରରେ ରହିଯାଉଛି କୋରାପୁଟ ଜିଲ୍ଲା, ତେଣୁ ଅଫିସରମାନେ, ସିନିୟର ଅଫିସର୍ସ ବାରମ୍ବାର ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତେଣୁ ଏ ଅଞ୍ଚଳଟା ଅବହେଳିତରେ ରହିଗଲା। ବର୍ତ୍ତମାନ ଆମେ ଓଡ଼ିଶା ପ୍ରଦେଶରେ କୋରାପୁଟ ଜିଲ୍ଲାକୁ ମିଶାଇଲେ, କିନ୍ତୁ ଆର ରାଜଧାନୀ ସେତେବେଳେ କଟକରେ ଥିଲା, ସେଠୁ ସିନିୟର ଅଫିସରମାନେ ଆସିପାରିବେ କି ନାହିଁ, ତାହେଲେ ଅଞ୍ଚଳ ଉନ୍ନତି ହେବ କି ନାହିଁ, ସେଥିପାଇଁ ସେ ସନ୍ଦେହ ପ୍ରକାଶ କରିଥିଲେ। ଏବଂ ତାଙ୍କର ଅନୁରୋଧ କ୍ରମେ ସେତେବେଳେ ବଡ଼ଲାଟ ଗଭର୍ଣ୍ଣର ବି ଆସିଥିଲେ, କୋରାପୁଟକୁ ଆସିଥିଲେ, ଦେଖିଥିଲେ ଏବଂ ସେ ଅନୁସାରେ କିଛି କିଛି କାମ ହେଉଥିଲା। ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଇଗଲା, ଭୁବନେଶ୍ୱରରେ ଆମର ରାଜ୍ୟ ରାଜଧାନୀ ହେଲା, ତଥାପି ଆମର ଅଫିସରମାନଙ୍କୁ କୋରାପୁଟ ଜିଲ୍ଲାକୁ ପୋଷ୍ଟିଂ କଲେ ଆସୁନାହାନ୍ତି, ଏଭଏଡ଼ କରୁଛନ୍ତି। କୁଟିଆ ଅଞ୍ଚଳକୁ ଯେଉଁମାନେ ଯିବା କଥା, ସରକାରଙ୍କ ନିର୍ଦ୍ଦେଶନାମା ରହିଛି ସପ୍ତାହରେ ଥରେ ଯିବେ କି 15 ଦିନରେ ଥରେ ଯିବେ କି ମାସରେ 2 ଥର ଯିବେ, ତା ବି ବୋଧହୁଏ ହେଇପାରୁନାହିଁ। ଏବଂ ଆମେ ଯାହା ବର୍ତ୍ତମାନ କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ହେଉଛି, ସେ ହେଉଛି ଗୋଟେ ନି ଜର୍କ ରିଆକ୍ସନ୍। ଆମେ ଆମ ଆଡ଼ୁ କିଛି କରୁନୁ। ସେ ଜିଲ୍ଲାପାଳ ବିଜୟନଗର ଆସିକରି କିଛି ସାମଗ୍ରୀ ବାଣ୍ଟିଲେ ଲୋକଙ୍କ ଭିତରେ, ଲୋକମାନଙ୍କୁ ଆନ୍ଧ୍ର ପ୍ରତି ଟିକେ ନେବା ପାଇଁ ଚେଷ୍ଟା କଲେ, ତାର ରିଆକ୍ସନ୍ ଭାବରେ ଆମେ ସମସ୍ତେ ଗଲୁ, ପାଟିତୁଣ୍ଡ କଲୁ, ହୋହା ହେଲୁ, କିଛି ଦିନ ଚାଲିଲା। ମୁଁ ଜାଣିଛି ସେ ଯେଉଁ ଅଞ୍ଚଳକୁ ରାସ୍ତାର ଉନ୍ନତି ନ ହେବା ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଆମେ ଅଫିସରମାନେ ଯାଇପାରିବେ ନାହିଁ, ଉନ୍ନତି ସହଜରେ ହେଇପାରିବ ନାହିଁ ସେ ଅଞ୍ଚଳର। ରାସ୍ତାଘାଟ ପାଇଁ ଆମର ଗୋଟେ ହାଇ ଲେଭେଲ୍ କମିଟି ଆସିଲେ, ଟିମ୍ ବସିଲେ, ସର୍ଭେ ଦଳ ଆସିଲେ, 7ଟି ରାସ୍ତା ପାଖାପାଖି 81 କିଲୋମିଟର ରାସ୍ତା ପାଇଁ 81 କୋଟି ଟଙ୍କାର ଗୋଟେ ରଫ୍ ଏଷ୍ଟିମେଟ୍ ମୁଁ ଦେଖିଥିଲି, ସେମାନେ ମୋତେ ଦେଖାଉଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଏବେ ବର୍ଷା ଦିନ ଆସିଗଲା, ବର୍ଷା ଦିନ ପରେ ପରେ ହୁଏତ ଇଲେକ୍ସନ୍ ପାଇଁ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ସେ ଅଞ୍ଚଳକୁ ଯାଇଛନ୍ତି, ଓତପ୍ରୋତ ଭାବେ ସେ ଲୋକମାନଙ୍କ ସହିତ ଜଡ଼ିତ ଥିବେ। ସେ ଅଞ୍ଚଳର ବାସ୍ତବ ସ୍ଥିତି କେମିତି? ସେଠି ଲୋକମାନେ କେମିତି ଜୀବନଯାପନ କରନ୍ତି? ପ୍ରକୃତରେ ଆନ୍ଧ୍ରର ଆଖି ରହିଛି କୋଟିଆ ଗାଁ ଉପରେ, ରାଜ୍ୟ ସରକାର ବି ଜାଣିଛନ୍ତି, କିନ୍ତୁ ଯେତେବେଳେ ଚର୍ଚ୍ଚା ହୁଏ, ଯେତେବେଳେ ଆନ୍ଧ୍ର ଅଧିକାରୀ ପଶନ୍ତି, ତାପରେ ରାଜ୍ୟ ସରକାର ଟିକେ ଚେଇଁ ଉଠନ୍ତି, କିନ୍ତୁ ତାପରେ ଯୋଉ ନୀରବତାକୁ ସେଇ ନୀରବତା।
ଆଜ୍ଞା, ଆପଣ ଏକଦମ ଠିକ୍ କଥା କହିଲେ। ଦେଖନ୍ତୁ, ସେ ବିଜୟନଗର ଜିଲ୍ଲାପାଳ ଆସିଲା ପରେ ପରେ 2-3 ମାସ ଓଡ଼ିଶା ତରଫରୁ ଟିକେ ତତ୍ପରତା ପ୍ରକାଶ କରାଗଲା, ପୁଣି ସବୁ ଚୁପଚାପ ହେଇଗଲୁ। ଏବେ ପୁଣି ସେମାନେ ସେ ଫଗୁନ ସିନେରୀ, ଫାଟୁ ସିନେରୀ ସେ ରାସ୍ତାଟା ଆରମ୍ଭ କଲେଣି ଏବଂ ତାଙ୍କର ଗୋଟେ ସିଷ୍ଟମେଟିକାଲ ସେମାନେ କରିଚାଲିଛନ୍ତି। ସେମାନେ ନେରଡ଼ି ବାଲସା ପଟୁ ସାଲୁର ନେରଡ଼ି ବାଲସା ରୋଡ଼ ଏବର ନୁହେଁ ଆଜ୍ଞା, ସେଟା ହେଉଛି ଇଂରେଜ ସରକାରଙ୍କ ଅମଳରେ ସେ ରାସ୍ତା ହେଇଥିଲା ଏବଂ ସେଇ ରାସ୍ତା ତାଡ଼ିବାଲସା ପଟାଙ୍ଗୀ ସେ ଇଂରେଜ ସରକାର ଅମଳରେ ଗୋଟେ ଶଗଡ଼ ରାସ୍ତା ବି ଥିଲା। ସେ ରାସ୍ତା ଆମେ ବୁଲିକି ଦେଖିକି ଆସିଛୁ। ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ ଯେ ଏଇ ରାସ୍ତାଟାକୁ ଆପଣମାନେ ଶୀଘ୍ର କରନ୍ତୁ, ଏଇଟାକୁ ପ୍ରାୟୋରିଟି ଦେଇ କରନ୍ତୁ, ତାହେଲେ ସେ ଅଞ୍ଚଳର ଲୋକମାନେ, କୁଟିଆ ଅଞ୍ଚଳର ଲୋକମାନେ ମାତ୍ର 15 କିଲୋମିଟର ରାସ୍ତା ଗଲେ ତାଙ୍କର ତହସିଲ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ପହଞ୍ଚି ପାରିବେ ଏବଂ ଲୋକଙ୍କ ପାଖକୁ ଅଫିସରମାନଙ୍କର ବି ଯିବା ସୁବିଧାଜନକ ହେବ। କିନ୍ତୁ ତାହା ତ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ସେଇ ନର୍ମାଲ ପ୍ରୋସେସ୍ ଯେମିତି ହୁଏ, ସେ ଟେଣ୍ଡର ହେବ, ପ୍ଲାନ୍ ହେବ, ଏଷ୍ଟିମେଟ୍ ହେବ, ଟେଣ୍ଡର ହେବ, ଟେଣ୍ଡର ସିଙ୍ଗଲ ଟେଣ୍ଡର ହେବ, ତାକୁ ରିଜେକ୍ଟ କରାଯିବ, ସେକେଣ୍ଡ ଟାଇମ୍ ଟେଣ୍ଡର ହେବ। ଏଥିରେ ଯେଉଁ ସମୟ ଆମର ଯାଉଛି, ଏଇ ସମୟର ଏଇ ଯେଉଁ ଗ୍ୟାପ୍ର ସୁଯୋଗ ନେଇ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସେମାନେ ସବୁ କାମ କରିଯାଉଛନ୍ତି ଏବଂ ଆମ ତରଫରୁ ତାଙ୍କୁ ବାଧା ଦେବାକୁ ବି କେହି ନାହିଁ, ଅଟକେଇବାକୁ ବି କେହି ନାହିଁ। ଏମିତିକି କୁଟିଆ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେତେବେଳେ ଆମେ ଆମ କୁଟିଆ ସଂଗଠନ ତରଫରୁ ଆମେ ଗୋଟେ ଅଧିବେଶନ କରିଥିଲୁ, ସର୍ବଦଳ ଦଳମତ ନିର୍ବିଶେଷ ସମସ୍ତଙ୍କୁ ନେଇକି କୁଟିଆରେ କରିଥିଲୁ, ସେମାନେ ସେତେବେଳେ ସେଇ କଥା କହିଥିଲେ, ଆମ ପାଇଁ କିଏ ଅଛି, ଆମେ ତ ଏଇଠି ରହିଲୁ, ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ହେଇଗଲା, ଆମ ପାଇଁ କେହି କିଛି କଲେ ନାହିଁ।
ଆଜ୍ଞା
ଆମେ ସେତେବେଳେ ତାଙ୍କୁ କହିଥିଲୁ ଯେ ସରକାର ନିଶ୍ଚୟ କରିବେ, ଦଳମତ ନିର୍ବିଶେଷରେ ସମସ୍ତେ ସାହାଯ୍ୟ କରିବେ, ସମସ୍ତେ ମିଳିମିଶି ଉଦ୍ୟମ କରିବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ହେବା କଥା ଏତେ ବର୍ଷର ଆମେ ଯେଉଁ ତାଙ୍କୁ ନେଗ୍ଲେକ୍ଟ କରିଛୁ ସେ ଉଦାସୀନତାକୁ ଆଉ ହେବ ନାହିଁ, ଏବେ ସମସ୍ତେ ମିଳିମିଶି କାମ କରିବେ। ସେଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଁ ଏବେ ବି ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ସେ କ'ଣ ଭାବୁଛନ୍ତି ଆମେ ଏଇ ଗୋଟେ ଆମ କୁଟିଆ ଭଳିଆ ଅର୍ଗାନାଇଜେସନ୍ କିମ୍ବା ଆମେ ଲୋକମାନେ ମିଳିମିଶିକିରି ସେ ଅଞ୍ଚଳ ଉନ୍ନତି କରିଦେଇପାରିବୁ?
ଆଜ୍ଞା
ଆମେ କେବଳ ଦାବି ଆପତ୍ତି କରିବୁ, ସରକାରଙ୍କ ଦୃଷ୍ଟିକୁ ଆଣିବୁ, ସରକାର କାହିଁକି କିଛି କରୁନାହାନ୍ତି? ଏଇଠି ତ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ତ ନିର୍ଦ୍ଦେଶ ଦେଲେ ସିଏ ସେ ଅଞ୍ଚଳର କାମ କରିଯାଆନ୍ତେ।
ନିଶ୍ଚୟ ସେ ବିଷୟରେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ପରିଡ଼ା, ଆମେ ଆଗକୁ ଆଲୋଚନା କରିବା ପ୍ରକୃତରେ ସରକାରଙ୍କର କାହିଁକି କୋଟିଆ ପ୍ରତି ଏଭଳି ଉଦାସୀନତା। କିନ୍ତୁ ଅପଡେଟ୍ ପାଇଁ ବର୍ତ୍ତମାନ ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଫୋନ୍ ଲାଇନ୍ରେ ଅଛନ୍ତି। ଗତକାଲି ଯେତେବେଳେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା, ତାପରେ ପୁଣି ଥରେ ଯେମିତି ପୂର୍ବରୁ ହୁଏ ରାଜ୍ୟ ସରକାରଙ୍କର ଅଧିକାରୀମାନେ ତୁରନ୍ତ ଯାଆନ୍ତି, ସେଠାରେ ପହଞ୍ଚନ୍ତି ଏବଂ ସମୀକ୍ଷା କରନ୍ତି। ପୁଣି ଥରେ ଯଥାପୂର୍ବଂ ତଥାପରଂ ସ୍ଥିତି ହୁଏ, ସମାନ ସ୍ଥିତି ହେଇଛି। କଲେକ୍ଟର ଏବଂ ବିଡିଓ ଯାଇ ପହଞ୍ଚିଛନ୍ତି ଯେତେବେଳେ ଆନ୍ଧ୍ର ପ୍ରଶାସନ ତରଫରୁ କାମ ଆରମ୍ଭ ହୋଇଛି। ସବ୍ କଲେକ୍ଟର ଏବଂ ବିଡିଓ ଯାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଗୌରୀଶଙ୍କର। ଗୌରୀଶଙ୍କର, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କିଏ କିଏ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି? ଯେଉଁ ଆନ୍ଧ୍ରର କାମ ତାହା କେମିତି ଚାଲିଛି?
ଦେଖନ୍ତୁ, ଯାହାକି ଓଡ଼ିଶା ସୀମାନ୍ତ ବିବାଦୀୟ କୋଟିଆ ଅଞ୍ଚଳରେ ପୁରା ଦୃଷ୍ଟି ଆଡ଼ରେ ଥିଲା, କିନ୍ତୁ ଗତ ଜାନୁଆରୀ ମାସରେ ଯେତେବେଳେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଅନୁପ୍ରବେଶ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ତତ୍ପର ହେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଗସ୍ତ କଲେ ଏବଂ ବିକାଶର ଦର୍ପଣ ଦେଖାଇଲେ ଯେ 150 କୋଟି ଟଙ୍କାର ଯୋଜନା ମଧ୍ୟ ପଠାଯାଇଛି ସରକାରଙ୍କ ପାଖକୁ, କାହିଁକି ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ତ ବିକାଶ କରାଯିବ ବୋଲି ଘନ ଘନ ଗସ୍ତ କଲେ ଏବଂ ବରିଷ୍ଠ ଅଧିକାରୀମାନେ ଗସ୍ତ କଲେ କଣ କରାଯାଇପାରିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଜୁନ ମାସ ଯାଇ ଜୁଲାଇ ପ୍ରଥମ ସପ୍ତାହ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ଆପ୍ରୁଭାଲ ହେଇନି କି 150 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ହେଇପାରିନି। କିନ୍ତୁ ସେପଟେ ଯଦି ଦେଖିବା, ଆନ୍ଧ୍ରର ଯୋଉ ଅଞ୍ଚଳ ଅଛି, ଯାହାକି 21ଟି ବିଭାଗୀୟ ଗାଁ ଅଛି, ଯୋଉ ଯୋଉ ଗାଁ ଆନ୍ଧ୍ରରେ ବର୍ଡର ଅଛନ୍ତି, ସେଇ ଗାଁକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟ ଆନ୍ଧ୍ର ସରକାର ଧୀରେ ଧୀରେ କରୁଛନ୍ତି। କିନ୍ତୁ ଆମ ପ୍ରଶାସନ ପକ୍ଷରୁ କୌଣସି ଗୋଟିଏ କାମ କରିନାହାନ୍ତି।
ତେବେ ଗୌରୀଶଙ୍କର, କୋଟିଆ ଗାଁରେ ଆଜି ଆନ୍ଧ୍ର ତରଫରୁ କାର୍ଯ୍ୟ ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟ?
ଆପଣ ଦେଖନ୍ତୁ, ଆମେ ଗତ ଦେଖନ୍ତୁ, ତାଙ୍କର ଡେଲି ପ୍ରୋସେସରେ ଚାଲିଛି। ବର୍ତ୍ତମାନ ଆମେ ଯେତେବେଳେ ଗତକାଲି ଗସ୍ତ କରିଥିଲୁ, ଆମେ ସେ ଅଞ୍ଚଳରେ ଦେଖିଥିଲେ ଯେପରି ଭାବେ କି ଫଗୁଣୀ ସିନେରୀ ଏବଂ ପଟୁ ସିନେରୀ, ତଳ ଗଞ୍ଜେଇ ପଦର ଏବଂ ସେପଟେ ଯୋଉ ଉପ ଏବଂ ତଳସେମ୍ବି ଅଞ୍ଚଳ, ସେଠି ସେମାନେ ଧୀରେ ଧୀରେ ରାସ୍ତା କରିଚାଲିଛନ୍ତି। ଆପଣ ଦେଖନ୍ତୁ ଭିଜୁଆଲସରେ ଯେପରି ଭାବେ କି ସେମାନେ ଧୀରେ ଧୀରେ ରାସ୍ତା ଆରମ୍ଭ କଲେଣି। ଆଉ କିଛି ଦିନ, ପାଖାପାଖି ଆଉ 10-12 ଦିନ ମଧ୍ୟରେ କୋଟିଆକୁ ମାନେ ସଦର ମହକୁମାକୁ ସେମାନଙ୍କ ରାସ୍ତା ଠିକ ହେଇଯିବ। ଆମର ବି ଭିଜୁଆଲ ଦେଖନ୍ତୁ, ଗତକାଲି ଆମେ ଗ୍ରାଉଣ୍ଡ ଜିରୋରେ ଦେଖେଇଥିଲେ, କିନ୍ତୁ କୌଣସି ରାସ୍ତା ନାହିଁ, ଓଡ଼ିଶା ପକ୍ଷରୁ କୌଣସି ରାସ୍ତା ନାହିଁ। ଆଉ ଯାହାକି ଦୁର୍ଭାଗ୍ୟର ବିଷୟ କି ଆମେ ଯେତେବେଳେ ପହଞ୍ଚିଥିଲୁ, ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡିଛି, ଆଉ ପଶୁ ନିରୋଧନ ନିରୀକ୍ଷକ କାର୍ଯ୍ୟାଳୟ ଯୋଉ ସେଠି ବି ତାଲା ପଡିଛି। କୌଣସି ସରକାରୀ ଅଧିକାରୀଙ୍କ ନାହିଁ, ଖାଲି PHC ଖୋଲା ଯାଇଛି ଏବଂ ସ୍କୁଲଟେ ଚାଲିଛି, ଆଶ୍ରମ ସ୍କୁଲ, କିନ୍ତୁ କୌଣସି ବ୍ୟବସ୍ଥା କରାଯାଇନି। ସେଠାରେ ଆଲୋକୀକରଣର ବ୍ୟବସ୍ଥା ବି ନାହିଁ, ସ୍କୁଲରେ ମଧ୍ୟ ଅବ୍ୟବସ୍ଥା। ଆଉ ଗ୍ରୀଷ୍ମ ଛୁଟି ସରିଲା ପରେ ସ୍କୁଲ ଖୋଲାଗଲାଣି ଏପର୍ଯ୍ୟନ୍ତ, ଯାହାକି 40 ସିଟେଡ ଝିଅ ପିଲାଙ୍କ ପାଇଁ ଯୋଉ ଛାତ୍ରୀ ହଷ୍ଟେଲ ଅଛି, ସେଥିରେ ଶହ ଶହ ପିଲା ରହୁଛନ୍ତି। ଆଉ ଯୋଉଠି ଛାତ୍ରମାନେ ରାତ୍ରି ଯାପନ କରୁଛନ୍ତି, ରାତ୍ରି ହଷ୍ଟେଲରେ ରହୁଛନ୍ତି, ସେଇ ହଷ୍ଟେଲରେ ପାଠ ପଢା ହଉଛି। ତ ଏଇଠି ସ୍ପଷ୍ଟ ଭାବେ ଅନୁମାନ କରାଯାଇଛି ଯେ ପ୍ରଶାସନ କିମ୍ବା ସରକାର କେତେ ତତ୍ପର କୋଟିଆର ବିକାଶ ପାଇଁ, କାହିଁକି ନା 28ଟି ଗାଁକୁ ନେଇ।
ତେବେ ଟି ଗୌରୀଶଙ୍କର, ଏଇ ପ୍ରସଙ୍ଗକୁ ନେଇ ଆଜି ଯେଉଁ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କୋଟିଆରେ, କିଏ କିଏ ପହଞ୍ଚିଛନ୍ତି ଏବଂ କ'ଣ ଆଜିର କାର୍ଯ୍ୟ ରହିଛି ସେମାନଙ୍କର, କାହାକୁ ଭେଟିବେ, କ'ଣ ପାଇଁ ସେ ଅଞ୍ଚଳ ଗସ୍ତ କରିଛନ୍ତି?
ଦେଖନ୍ତୁ, ଯେତେବେଳେ ବି ଜାନୁଆରୀ ମାସ, ଜାନୁଆରୀ 10 ତାରିଖରେ ଆନ୍ଧ୍ର ପ୍ରଶାସନ ସେଠି ଅନୁପ୍ରବେଶ କରିଥିଲେ, ତା ପରଠାରୁ ଯେତେବେଳେ ବି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ତା ପରଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଅଞ୍ଚଳ ଗସ୍ତ କରନ୍ତି। ସେମାନେ ଖାଲି ଗସ୍ତ କରନ୍ତି, ସେଠି ଥିବା PHC କୁ ଯାଆନ୍ତି, ଆଶ୍ରମ ସ୍କୁଲକୁ ଯାଆନ୍ତି, ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତି, ଖାଲି ପଚରା ପଚରି କରିଦିଅନ୍ତି, କେହି ଆସିଥିଲେ, କଣ କରୁଥିଲେ, ଏତିକି ପଚାରୁଛନ୍ତି, ଖାତାରେ ଟିପିଛନ୍ତି, ପଳେଇ ଆସୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ କାର୍ଯ୍ୟକ୍ରମ ହାତକୁ ଏପର୍ଯ୍ୟନ୍ତ ନିଆଯାଏ ନାହିଁ। ଗୋଟିଏ କାମ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାନାହିଁ। ଯଦି ଆମେ କହିବା ତ ସରକାରଙ୍କ ପକ୍ଷରୁ ଭତ୍ତା ଯୋଉ ଦିଆଯାଉଛି, ସେଇ ଭତ୍ତା ଦେବା ବ୍ୟବସ୍ଥା ଆରମ୍ଭ କରୁଛନ୍ତି, କିନ୍ତୁ ଗମନାଗମନ ପାଇଁ ରାସ୍ତା ଟିକେ କରିପାରିନାହାନ୍ତି କି ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବଦଳି ପାରିନାହିଁ।
ତେବେ ଗୌରୀଶଙ୍କର, ଏ ପ୍ରସଙ୍ଗକୁ ନେଇ ଆପଣ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ କଥା ହୋଇଥିଲେ କି ଏ ପ୍ରସଙ୍ଗକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଏବଂ
ପ୍ରକୃତରେ ଡେଲି ରୁଟିନ୍ ସେ ମେଣ୍ଟେନ୍ କରୁଛନ୍ତି ନା ପ୍ରକୃତରେ ସରକାରଙ୍କ ଉଦାସୀନତା ରହିଛି କୋଟିଆ ଗାଁ ପ୍ରତି, ସେଥିପାଇଁ ସେମାନେ ଯାଇଛନ୍ତି?
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ କୋଟିଆ ଗସ୍ତ କରିକି ଆସିବା ପରେ ଆମେ ରାଜନୈତିକ ଦଳ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି କୋରାପୁଟଠାରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କରିଥିଲୁ। ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବା ମନା କରିଦେଲେ। ସେ ପଚାରିଥିଲେ କୋଉ ବିଷୟରେ, କୋଟିଆ ବିଷୟ କହିବା ପରେ ସେ ମନା କରିଥିଲେ। ତ ଗଣମାଧ୍ୟମ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଯିଏ ଅଛନ୍ତି ସେ ଗୋଟିଏ କଥା କହିଲେ, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, କିନ୍ତୁ 144 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ, ଏପର୍ଯ୍ୟନ୍ତ ଆପ୍ରୁଭାଲ ହେଇପାରୁନି। ତ ଏଠି ପ୍ରଶ୍ନ ଉଠୁଛି, 6 ମାସ ହେଇଗଲା ପରେ କେବେ ଆପ୍ରୁଭାଲ ହବ? କାହିଁକି ନା ଆଗକୁ ସାଧାରଣ ନିର୍ବାଚନ ବି ଆସିଯାଇପାରେ, ଯଦି କୌଣସି କଥା ହବ କୋଟିଆର ବିକାଶ କେତେବେଳେ ହବ? ତ ଏଇଠୁ ଯଦି ବେଳ ଥାଉଣୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଦୃଷ୍ଟି ନ ଦିଅନ୍ତି, ଏଇଟା ବି ହାତଛଡା ହେଇବାର ସମ୍ଭାବନା ବହୁତ ରହିଛି। କିନ୍ତୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଚାଲିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଜୟପୁର ଯେ ବ୍ୟୁରୋ ଚିଫ୍ ଥିଲେ ଟି ଗୌରୀଶଙ୍କର, ସେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଆନ୍ଧ୍ର ଗୋଟିଏ ପଟେ କାମ ଆରମ୍ଭ କରୁଛି, ଏପଟେ ପ୍ରଶାସନିକ ଅଧିକାରୀ ସେମାନଙ୍କର ଡ୍ୟୁଟି ପାଳନ ପାଇଁ ସେଠାରେ ପହଞ୍ଚୁଛନ୍ତି ଆଉ ଆଲୋଚନା କରୁଛନ୍ତି।
ଫେରି ଆସୁଛନ୍ତି। ପୁଣି ଥରେ ମୁଁ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଅବସରପ୍ରାପ୍ତ ପ୍ରଶାସକ ଅଛନ୍ତି ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣ ସମ୍ପୂର୍ଣ୍ଣ ଘଟଣା ଶୁଣିଲେ। ଆମର ଯିଏ ବ୍ୟୁରୋ ଚିଫ୍ ଥିଲେ ଟି ଗୌରୀଶଙ୍କର, ସେ ପୁରା ଗ୍ରାଉଣ୍ଡ ଜିରୋରୁ ଆମକୁ ତଥ୍ୟ ଦେଉଥିଲେ। କଥା ହେଉଛି, ଯେତେବେଳେ ଆନ୍ଧ୍ର ଅଧିକାରୀଙ୍କର ପ୍ରବେଶ ରହୁଛି ସେତେବେଳେ ରାଜ୍ୟ ସରକାର ଚେତୁଛନ୍ତି ଏବଂ କେବଳ ମାତ୍ର ଡ୍ୟୁଟି ପାଳନ କରିବା ପାଇଁ ଯାଉଛନ୍ତି, ପଞ୍ଚାୟତ ଅଫିସ ଯାଉଛନ୍ତି, କିଛି ସିଗ୍ନେଚର କରୁଛନ୍ତି, ଲୋକଙ୍କ ସହିତ କଥା ହେଇ ଚାଲି ଆସୁଛନ୍ତି। ଏଭଳି ସ୍ଥିତି କାହିଁକି? କୋଟିଆ ପ୍ରତି ରାଜ୍ୟ ସରକାରଙ୍କର ଏଭଳି ଉଦାସୀନତା କାହିଁକି, ଯେତେବେଳେ ଆନ୍ଧ୍ରର ଆଖି ରହିଛି କୋଟିଆ ଗାଁ ଉପରେ?
ଦେଖନ୍ତୁ, ଆମର ରାଜ୍ୟ ସରକାର ଯଦି ଖାଲି ଭୁବନେଶ୍ୱରଟାକୁ ଓଡ଼ିଶା ବୋଲି ଭାବିବେ, ଏଇଭଳି ସ୍ଥିତି ହେବ। ପ୍ରଥମ କଥା ହେଉଛି ଯେ କୁଟିଆ ଗୋଟେ ବିବାଦୀୟ ଅଞ୍ଚଳ ବୋଲି କେବେ ହେଲେ ଇଂରେଜ ସରକାର କହିନଥିଲେ ଏବଂ ଆମେ ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶା ପ୍ରଦେଶ ଗଠନ ହେଲା, ଦେଶ ସ୍ୱାଧୀନ ହେଲା, ସେଟା ବିବାଦୀୟ ଅଞ୍ଚଳ ହେଲା କେମିତି ତାକୁ କେହି ଭଲ ଭାବରେ ବୁଝିପାରୁନାହାନ୍ତି। ଦୁଇରେ ହେଲା, ଆମେ ସେ RCS ବେଲଙ୍କର ଝିଅ ଯିଏ ଆସିଥିଲେ ତାଙ୍କଠୁ ଗୋଟେ ନକ୍ସା ଆଣିକି ଆମେ ଦେଲୁ 1945 ମସିହାରେ ପାଟନା ସର୍ଭେ ଅଫିସରେ ପ୍ରିଣ୍ଟ ହେଇଥିବା ନକ୍ସା, ସେଇଥିରେ ଆମର ପଟାଙ୍ଗୀ ତାଡ଼ିବାଲସା ରୋଡ଼ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭିତରେ ଦେଖାଇଛନ୍ତି ସେମାନେ। ତା ଅର୍ଥ ହେଉଛି ଯଦି ତାଡ଼ିବାଲସା ନେରେଡ଼ିବାଲସା ଓଡ଼ିଶା ଭିତରେ ଅଛି, 21ଟି ଯାକ ଯେଉଁଆକୁ ବିବାଦୀୟ ଗ୍ରାମ ବୋଲି କୁହାଯାଉଛି, ସେ 21ଟା ଗାଁ 7ଟା ହାମଲେଟ୍ ସବୁତକ ଓଡ଼ିଶା ଭିତରେ ଅଛି। ଏଇଟାକୁ ଯଦି କିଏ ପ୍ରଶ୍ନ କରିବ, ଆମେ ଆଶଙ୍କା କରୁଥିଲୁ ପ୍ରଶ୍ନ କଲେ ଆନ୍ଧ୍ର ସରକାର ପ୍ରଶ୍ନ କରିବେ। ଦୁଃଖର ବିଷୟ, ଆମ ଓଡ଼ିଶା ସରକାର ପ୍ରଶ୍ନ କରୁଛନ୍ତି ଏ ମ୍ୟାପ୍ଟା ଅଥେଣ୍ଟିକ୍ କି ନୁହଁ। ମୁଁ ଆଉ କ'ଣ କହିବି? ଏ ଅବସ୍ଥାରେ ଯେତେବେଳେ ରହିଛନ୍ତି ଆମର ଯେଉଁମାନେ ରହୁଛନ୍ତି ରାଜଧାନୀରେ ରହୁଛନ୍ତି ଆମର ପ୍ରଶାସନିକ ଅଧିକାରୀ ହୁଅନ୍ତୁ।
ତ ଯଦି ଏଭଳି ସ୍ଥିତି ଉପୁଜେ, ପ୍ରକୃତରେ ସୀମାନ୍ତରେ ଯେଉଁ ସବୁ ଗାଁ ରହିଛି ପଡ଼ୋଶୀ ରାଜ୍ୟ ତା ଉପରେ କବ୍ଜା କରିବେ ଏବଂ ଧୀରେ ଧୀରେ ଓଡ଼ିଶା ମାନଚିତ୍ରରୁ ସେ ଗାଁ ସବୁ ଲିଭିଯିବ।
ଦେଖନ୍ତୁ, ବର୍ତ୍ତମାନ ଯାହା ହେଇଛି ଆପଣଙ୍କର ଡିସେମ୍ବର ମାସ ଜାନୁଆରୀ ମାସରୁ ଆରମ୍ଭ ହେଇଥିଲା। ଫିଲ୍ଡରେ କାମ କରିବା ସିଜନ୍ ହେଉଛି ଆଜ୍ଞା 6 ମାସ, ଜୁନ୍ ପର୍ଯ୍ୟନ୍ତ। ଯଦି ଓଡ଼ିଶା ସରକାର ଚାହିଁଥାନ୍ତେ ଆମ ରାସ୍ତାଘାଟ କାମ ଆମେ ସବୁ 6 ମାସ ଭିତରେ ପୁରା କରିପାରିଥାନ୍ତୁ, କମ୍ ସେ କମ୍ ଫ୍ରେମୱାର୍କ ସବୁ ହେଇଯାଇ ପାରିଥାନ୍ତା। ଆମେ କିଛି କଲୁ ନାହିଁ। ବର୍ତ୍ତମାନ ବର୍ଷା ଦିନ ଆସିଲା, ବର୍ତ୍ତମାନ ଆମର କ'ଣ ମାଟି କାମ କରିବା ସରକାରୀ ନିୟମ ଅନୁସାରେ ବନା।
ତାହେଲେ କୋଟିଆର ସ୍ୱତନ୍ତ୍ର ବିକାଶ ପାଇଁ ଯେଉଁ 150 କୋଟିର ଯୋଜନା, ତାହା କ'ଣ କେବଳ ଘୋଷଣା ପାଇଁ ନା ପ୍ରକୃତରେ କାମ ପାଇଁ?
ତାପରେ ପରେ ବର୍ଷା ଯେତେବେଳେ ଛାଡ଼ିବ ସେତେବେଳକୁ ବୋଧହୁଏ ମଡେଲ କୋଡ଼ ଲାଗୁ ହେଇଯାଇଥିବ। ଆଜ୍ଞା, ମୋତେ ତ ଲାଗୁଛି ସେ ଘୋଷଣା ଯେମିତି ବଜେଟରେ ପ୍ରୋଭିଜନ୍ ହୁଏ ଏବଂ ସେ ଟଙ୍କା ଖର୍ଚ୍ଚ ହୁଏ ନାହିଁ, ବର୍ଷ ଶେଷରେ ସରେଣ୍ଡର ହେଇଯାଏ, ଇଏ ଟଙ୍କା ସେଇଆ ହିଁ ହେବ। ଇଏ ଟଙ୍କା କିଛି କରିବା ଅବସ୍ଥାରେ ସରକାରଙ୍କର ଆନ୍ତରିକତାର ଘୋର ଅଭାବ ରହିଛି। ମୁଁ ସରକାରଙ୍କୁ ଅପିଲ କରୁଛି ସେ ଏଇଟାକୁ ଅନ୍ୟ ଭାବରେ ନିଅନ୍ତୁ ନାହିଁ, ଭାବନ୍ତୁ ଇଏ ମାତୃଭୂମିର ସେବା କରନ୍ତୁ, ମାତୃଭୂମିର ସୁରକ୍ଷା ପାଇଁ ଯାହା କରିବା ଦରକାର ତୁରନ୍ତ ଅନ୍ତତଃ ଭୁବନେଶ୍ୱର ଦଳେ ଲୋକ ଆସନ୍ତୁ। 14 ତାରିଖ ରଥଯାତ୍ରା ହେଉଛି, କୁଟିଆରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ରଥଯାତ୍ରା ଆମେ କହିଛୁ ସେମାନେ 15 ତାରିଖ ଦିନ ରଥ ଟାଣିବେ ଏବଂ ଆମେ ସମସ୍ତେ ଯାଉଛୁ। କୋରାପୁଟ ଜିଲ୍ଲାରୁ ଆମେ ବହୁତ ଲୋକ ଯିବୁ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ବି ଯିବାକୁ ରାଜି ହେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି କମ୍ ସେ କମ୍ ଭୁବନେଶ୍ୱରରୁ କିଛି ଆସନ୍ତୁ, ରାଜନୈତିକ ଅଧିକାରୀମାନେ ଆସନ୍ତୁ, ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, କୁଟିଆ ଅଞ୍ଚଳକୁ ଯିବା, ସେ ଲୋକଙ୍କ ସହିତ ମିଶିବା, ସେ ଲୋକମାନେ ଭାବନ୍ତୁ ଯେ ଓଡ଼ିଶାର ସେମାନେ ଅଂଶ ଏବଂ ଓଡ଼ିଆ ଲୋକଙ୍କର ସମସ୍ତଙ୍କର ସେମାନଙ୍କ ପ୍ରତି ସହାନୁଭୂତି ଅଛି, ସେମାନଙ୍କୁ ନିଜର ଭାଇ ଭଉଣୀ ବୋଲି ଆମେ ଭାବୁଛୁ। ଏଇ ଧାରଣାଟା କମ୍ ସେ କମ୍ ତାଙ୍କ ମନରେ ଆସୁ। ଆମେ ତ କିଛି ବି କରୁନୁ ଆଜ୍ଞା, କେହି ଯାଉନାହାନ୍ତି, କେହି ଦେଖୁନାହାନ୍ତି। ସେପଟୁ କିଛି ହେଲା ବୋଲି ରିପୋର୍ଟ ଆସିବ, ଜଣେ ଦୁଇ ଜଣ ଯିବେ ବୁଲିକି ଚାଲି ଆସିବେ। ବୁଲିକି ଚାଲି ଆସିଲେ ଆଜ୍ଞା କ'ଣ ହେବ? ଲୋକଙ୍କର କ'ଣ ଆମେ ସହାନୁଭୂତି ପାଇବା, ତାଙ୍କର ସ୍ନେହ ସୌହାର୍ଦ୍ଦ୍ୟ ପାଇପାରିବା ଆମେ?
ତେବେ ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଯଦି ଆନ୍ଧ୍ର ପାରୁଛି ପ୍ରତିଦିନ ବେସିସ୍ରେ ଟିକେ ଟିକେ କାମ କରୁଛି, ଡେଲି ବେସିସ୍ରେ ଉନ୍ନୟନମୂଳକ କାମ ଚାଲିଛି କୋଟିଆରେ, ତାହେଲେ ରାଜ୍ୟ ସରକାର କାହିଁକି ନୁହେଁ?
ମୁଁ ତେଣୁ ଅନୁରୋଧ କରିବି ଆପଣଙ୍କ ଜରିଆରେ ରାଜ୍ୟ ପ୍ରଶାସନ।
ପ୍ରଶାସନିକ ଅଧିକାରୀଙ୍କର କାହିଁକି ସେଇ ଆନ୍ତରିକତା ନାହିଁ କୋଟିଆବାସୀଙ୍କ ପାଇଁ?
ଆଜ୍ଞା, ଏଇଟା ତ କାହାର କାହିଁକି ଆନ୍ତରିକତା କାହା ପ୍ରତି ଆସିବ କାହିଁକି ଆସିବ ନାହିଁ ମୁଁ ତାକୁ କେମିତି କହିବି? ତେବେ ଏତିକି କହିବି, ଯେତିକି ଦାୟିତ୍ୱ ପୂର୍ଣ୍ଣ ହେବା କଥା ଆମ ଓଡ଼ିଶା ସରକାର ସେତିକି ଦାୟିତ୍ୱପୂର୍ଣ୍ଣ ହେଉନାହାନ୍ତି, ଯେତିକି ଆନ୍ତରିକତା ରହିବା କଥା ସେ ଅଞ୍ଚଳ ପ୍ରତି ସେତିକି ରହୁନାହିଁ। ତେଣୁ ବର୍ତ୍ତମାନ କମ୍ ସେ କମ୍ ଡେରିରେ ହେଉ ପଛେ ଓଡ଼ିଶା ସରକାର ତୁରନ୍ତ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରନ୍ତୁ, ସେମାନଙ୍କୁ କୁଟିଆରେ ବସାନ୍ତୁ, ସେମାନେ ସେ ଲୋକଙ୍କ ସହିତ ମିଶନ୍ତୁ ଏବଂ ଉନ୍ନତିମୂଳକ କାମ କରନ୍ତୁ।
ଯଦି ଆଗକୁ ଏଭଳି ସ୍ଥିତି ଉପୁଜେ ତାହେଲେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାହିଁକିନା ସେଠି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଖରେ ମୌଳିକ ସୁବିଧା ସୁଯୋଗର ଅଭାବ ରହିଛି, ଆଉ ତାଙ୍କୁ ଯିଏ ସେଇ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରିବ ସେମାନେ ତାକୁ ଗ୍ରହଣ କରିବେ। ତ ଏଭଳି ସ୍ଥିତିକୁ ଆପଣ କେମିତି ଦେଖନ୍ତି ଆଗରୁ? କାହିଁକିନା ଯେହେତୁ ଆନ୍ଧ୍ରର ଅଧିକାରୀମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି, କାମ ଆରମ୍ଭ ହେଇଗଲାଣି, ରାସ୍ତା କାମ ତିଆରି ହେଉଛି।
ଆଜ୍ଞା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଏଇଟା ଆମ କୁଟିଆ ସମାବେଶରେ ଏଇ କଥା ଆମ କୁଟିଆ ଅଞ୍ଚଳ ଲୋକମାନେ କହିଥିଲେ, ଆଜ୍ଞା ଆମେ ଆପଣଙ୍କ ଭାଇ, ଆମେ ଆପଣଙ୍କ ସହିତ ରହିବାକୁ ଚାହୁଁଛୁ, କାରଣ ଆପଣଙ୍କ ସହିତ ଆମର ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତେ ଓଡ଼ିଶା ଭିତରେ ଅଛନ୍ତି। କିନ୍ତୁ ଯେତେବେଳେ ଜଣେ ଖାଇବାକୁ ଦେଉଛି ଆଉ ଜଣେ ଖାଲି ମୁହଁରେ ମୌଖିକ ସମର୍ଥନ ଜଣାଉଛି, ଆମେ କାହା ପଟକୁ ଯିବୁ? ଆଜି ନହେଲେ କାଲି ଆସ୍ତେ ଆସ୍ତେ ଆମର ସହାନୁଭୂତି ସେମାନଙ୍କ ପ୍ରତି ଆସିବ। ତେଣୁ ଆପଣ ସେଭଳି ଗୋଟେ ପରିସ୍ଥିତି ହେବାକୁ ଦିଅନ୍ତୁ ନାହିଁ।
ଓଡ଼ିଶା ସରକାରଙ୍କୁ ଅନୁରୋଧ କରନ୍ତୁ, ସେମାନେ ଆସିକରି ଅଞ୍ଚଳ ଉନ୍ନତି ପାଇଁ କାମ କରନ୍ତୁ। ଆମେ ସମସ୍ତେ ଓଡ଼ିଶା ସରକାର ଓଡ଼ିଶାରେ ରହିବାକୁ ଚାହୁଁଛୁ, ଓଡ଼ିଶା ସରକାର ସହିତ ରହିବାକୁ ଚାହୁଁଛୁ। ସେମାନେ ଶପଥ ବି ନେଇଥିଲେ ଯେ ଆମେ କୁଟିଆବାସୀ ଓଡ଼ିଶାର, ଆମେ ଓଡ଼ିଶାରେ ହିଁ ରହିବୁ। ସେ ଶପଥ ସତ୍ତ୍ୱେ ଆମେ ଯଦି କିଛି ନ କରିବୁ ଆଜ୍ଞା, ଏମିତି ବର୍ଷ ବର୍ଷ ଧରି ଚାଲିଯିବ। କେତେ ଦିନ ସେମାନେ ଆମର ଏଇ ଶୁଷ୍କ ଆଶ୍ୱାସନାକୁ ଭରସା କରିକି ଆମ ପଛରେ ଠିଆ ହେବେ?
ତ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟ ଆସିନି କି କୋଟିଆକୁ ବଞ୍ଚିବା ପାଇଁ, କୋଟିଆବାସୀଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ଯେଉଁ ମୌଳିକ ସୁବିଧା ସୁଯୋଗ ଅଛି ସବୁ ଯୋଗାଇବା ପାଇଁ ଏବଂ ଓଡ଼ିଶା ମାନଚିତ୍ରରେ ସ୍ଥିତି ମାନେ ସ୍ଥାୟୀ ଭାବେ କୋଟିଆକୁ ସ୍ଥାନ ଦେବା ପାଇଁ?
ଆଜ୍ଞା, ରାଜ୍ୟ ସରକାରଙ୍କ ଏଇଟା କ'ଣ କହିବି, ମାନେ କ୍ରିଟିକାଲ ଟାଇମ୍ରେ ଆମେ ଆସି ପହଞ୍ଚିଛୁ। ଯେମିତି କହୁଛି, ଆଗକୁ ଆମ ପାଇଁ ସ୍କୋପ୍ କମି କମି ଯାଉଛି। ଆମେ ଜାଣିଶୁଣି ଆମ ସୁଯୋଗ ହାତଛଡ଼ା କରୁଛୁ। ଯେତେବେଳେ ସେମାନେ ଆମ ସହିତ ରହିବାକୁ ଚାହାନ୍ତି, ଆମର ଅଂଶ ବିଶେଷ ହେଇକି ରହିବାକୁ ଚାହାନ୍ତି, ସେତେବେଳେ ଆମେ ତାଙ୍କ ପିଠି ଥାପଡ଼ାନୁ, ଆମେ ତାଙ୍କୁ ଆପଣଉନାହୁଁ। ଏଇଟାକୁ ମୁଁ ଭାବୁଛି ଅତି ଦୁଃଖର କଥା। ଜଣେ ଓଡ଼ିଆ ହିସାବରେ ଜଣେ ମଧୁସୂଦନ ଦାସ ଥିଲେ, ସିଏ ଯେତେବେଳେ ଦେଶ ସ୍ୱାଧୀନତାକୁ ପଛରେ ପକାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ଆମର ଠିକ୍ ଓଲଟା ହେଇଗଲା। ଆମେ ବର୍ତ୍ତମାନ ନିଜ ନିଜ ସ୍ୱାର୍ଥ ପିଛା ଲାଗିଲୁ। ଆମ ଓଡ଼ିଶା ମାତୃଭୂମିର ସୁରକ୍ଷା କେମିତି ହେବ, ଆମର ସୀମା କେମିତି ସୁରକ୍ଷିତ ରହିବ, ସେଥିପାଇଁ ଯେତିକି ତତ୍ପର ହେବା କଥା ସେ ତତ୍ପରତା ଆମେ ଦେଖାଉନାହୁଁ। ମୁଁ ପୁଣି ଥରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସେମାନେ ଦୟାକରି ବୁଝନ୍ତୁ ଯେ ସେ ହୃଦୟର ଆବେଗ, ଗୋଟେ ମାତୃଭୂମି ମାତୃଭାଷାର ମମତା ତାଙ୍କ ହୃଦୟରେ ଜାଗୁ। ସେମାନେ ନିଜକୁ ଓଡ଼ିଆ ବୋଲି ଖାଲି କହୁଛନ୍ତି, ଓଡ଼ିଆ ବୋଲି ଗର୍ବ କରିବେ ବୋଲି କହୁଛନ୍ତି। କ'ଣ ଗର୍ବ କରୁଛନ୍ତି ମୁଁ ଜାଣେ ନାହିଁ। ଯଦି ଓଡ଼ିଶା ଅଞ୍ଚଳବାସୀଙ୍କ ପ୍ରତି ଆମର ସହାନୁଭୂତି ରହିବ ନାହିଁ, ଆମର ସମର୍ଥନ ରହିବ ନାହିଁ, ତାହେଲେ ଆମେ ଓଡ଼ିଆ ବୋଲି କହିକି ଗର୍ବ କରିବାର ଅର୍ଥ କ'ଣ ରହିବ ମୁଁ କିଛି ବୁଝିପାରୁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଆମ ସହିତ ଗଦାଧର ପରିଡ଼ା ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ସେ ମଧ୍ୟ ଭାବିବା କଥା କି କୋଟିଆ ଗାଁରେ ଯେଉଁଭଳି ଭାବେ ଆନ୍ଧ୍ରର ଆଖି ରହିଛି ଏବଂ ଆନ୍ଧ୍ର ଅଧିକାରୀମାନଙ୍କର ପ୍ରବେଶ ରହିଛି, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ଚେତିବା କଥା ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ କୋଟିଆରେ ଯାଇ ପହଞ୍ଚିବା କଥା, କାହିଁକିନା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଛି କୋରାପୁଟ ଜିଲ୍ଲାର ଏହି କୋଟିଆ ପଞ୍ଚାୟତ ଏବଂ କିଛି ଦିନ ପରେ ପୁଣି ଥରେ ଆନ୍ଧ୍ର ପ୍ରଶାସନର ସେଠାରେ ଉନ୍ନୟନମୂଳକ କାମ ଆରମ୍ଭ ହୋଇଯାଇଛି ଏବଂ ଆଜି ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ରାଜ୍ୟ ସରକାରଙ୍କର। ତେବେ କଥା ଉଠୁଛି, ଯେଉଁ 150 କୋଟି ଟଙ୍କାର ଉନ୍ନୟନମୂଳକ କାମ ଘୋଷଣା କରିଥିଲେ ରାଜ୍ୟ ସରକାର, ତା ଦେହରୁ ବର୍ତ୍ତମାନ ଗୋଟିଏ କାମ ବି ଆରମ୍ଭ ହୋଇନାହିଁ, ଯେଉଁଠିକି ଆନ୍ଧ୍ର ସରକାର ସେଠି କାମ ଆରମ୍ଭ କରିସାରିଛନ୍ତି, ରାସ୍ତା କାମ। ସେଭଳି ପରିସ୍ଥିତିରେ ପ୍ରକୃତରେ କୋଟିଆବାସୀଙ୍କ ସୁରକ୍ଷା ଏବଂ କୋଟିଆକୁ ବଞ୍ଚାଇବା ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।